ଆପଣମାନେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଏହି ମେଡିସିନ୍ ଖାଉଛନ୍ତି କି? ଏହି ମେଡିସିନ୍ ଶରୀରରୁ ଶୁଖାଇପାରେ ରକ୍ତ ଏବଂ ହୋଇପାରେ ଗମ୍ଭୀର ରୋଗ। ରିପୋର୍ଟ ଅନୁଯାୟୀ ଆସ୍ପିରିନ୍ ନାମକ ଏକ ମେଡିସିନ୍ ଅଛି, ଯାହା ବିଷୟରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଏହା ଏପରି ଏକ ମେଡିସିନ୍ ଯାହାକୁ ଯନ୍ତ୍ରଣାରୁ ମୁକ୍ତି ପାଇଁ ବ୍ୟବହାର କରାଯାଏ। ଏହା ବ୍ୟତୀତ ଏଥିରେ ଜ୍ୱର ମଧ୍ୟ କମିଯାଏ। ଏହା ସହିତ ଅନେକ ଲୋକ ହୃଦଘାତ ଏବଂ ଷ୍ଟ୍ରୋକରୁ ରକ୍ଷା ପାଇବା ପାଇଁ ଅନେକ ସମୟରେ ଆସ୍ପିରିନ୍ ମେଡିସିନ୍ ସେବନ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହି ମେଡିସିନ୍ ଆପଣଙ୍କୁ ଅଧିକ ଅସୁସ୍ଥ କରିପାରେ? କେତେବେଳେ ଏହା ଆପଣଙ୍କୁ ଅସୁସ୍ଥ କରିପାରେ? ଯେତେବେଳେ ଆପଣମାନେ ଏହି ମେଡିସିନ୍ ଅଧିକ ପରିମାଣରେ ଏବଂ ଅଧିକ ଦିନ ଧରି ବ୍ୟବହାର କରିଥାଇପାରନ୍ତି। ଏହି କାରଣରୁ ଡାକ୍ତରମାନେ ଲୋକଙ୍କୁ ଏଥିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥାନ୍ତି। ବାସ୍ତବରେ ନିକଟରେ ହୋଇଥିବା ଏକ ଅଧ୍ୟୟନରେ ଏକ ପ୍ରକାଶ ପାଇଛି ଯେ ଆସ୍ପିରିନ୍ର ଏକ ମାତ୍ରା ଆପଣଙ୍କ ଶରୀରରୁ ରକ୍ତ ଶୁଷ୍କ କରିଦେଇପାରେ। ତେବେ ଅଧ୍ୟୟନ କ'ଣ କହୁଛି? ଆସ୍ପିରିନ୍ ଯନ୍ତ୍ରଣାରୁ ମୁକ୍ତି ଏବଂ ଆଣ୍ଟି ଇନଫ୍ଲାମେଟୋରୀ ପ୍ରଭାବ ପାଇଁ ବେଶ୍ ଜଣାଶୁଣା। ହାର୍ଟ ଏବଂ ଷ୍ଟ୍ରୋକ୍ ଭଳି କିଛି ହୃଦୟଜନିତ ରୋଗ ପାଇଁ ଆସ୍ପିରିନ୍କୁ ଯନ୍ତ୍ରଣା ଉପଶମକାରୀ ଭାବରେ ବ୍ୟବହାର କରାଯାଏ। ଯଦି ଲୋକମାନେ ଏହି ମେଡିସିନକୁ ଦୀର୍ଘ ସମୟ ଧରି ସେବନ କରୁଛନ୍ତି, ଏହା ଜାଣିବା ପରେ ସେମାନେ ନିଶ୍ଚିତ ଭାବେ ସତର୍କ ରହିବା ଉଚିତ। ନୂଆ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଆସ୍ପିରିନ୍ ଖାଉଥିବା ଲୋକଙ୍କଠାରେ ରକ୍ତହୀନତାର ଆଶଙ୍କା ଦେଖିବାକୁ ମିଳିଛି। ଅଧ୍ୟୟନରୁ ପୁଣି ଜଣାପଡ଼ିଛି ଯେ ଲୋ ଡୋଜ୍ ଆସ୍ପିରିନ୍ ନେଉଥିବା ଲୋକଙ୍କଠାରେ କମ୍ ରକ୍ତହୀନତାର ଆଶଙ୍କା 20% ବଢ଼ିଯାଏ। ତେବେ ଆସ୍ପିରିନ୍ ମଧ୍ୟ ଏହି ଉପାୟରେ କ୍ଷତି କରିଥାଏ। ଆସ୍ପିରିନ୍ ମେଡିସିନ୍ ପେନ୍ କିଲର ସହିତ ବ୍ଲଡ୍ ଥିନରର କାମ କରିଥାଏ। ଏହା ରକ୍ତକୁ ଜମାଟ ବାନ୍ଧିବାକୁ ରୋକିଥାଏ। ଏହାର ଫାଇଦା ସହିତ କ୍ଷତି ମଧ୍ୟ ରହିଛି। ଏହାକୁ କମ୍ ମାତ୍ରାରେ ସେବନ କଲେ ମଧ୍ୟ ଏହା ଯୋଗୁଁ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏହା କମ୍ ମାତ୍ରାରେ ସେବନ କଲେ ମଧ୍ୟ କ୍ଷତି ହୋଇଥାଏ। ନ୍ୟାସନାଲ୍ ଲାଇବ୍ରେରୀ ଅଫ୍ ମେଡିସିନ୍ ଅନୁଯାୟୀ ଅଧିକ ମାତ୍ରାରେ ଆସ୍ପିରିନ୍ ପେଟ ଏବଂ ଅନ୍ତନଳୀରେ ଥିବା ଆସ୍ତରଣକୁ ଉତ୍ତେଜିତ କରିପାରେ, ଯାହା ପେଟରେ ଯନ୍ତ୍ରଣା, ବିଚଳିତ, ରକ୍ତସ୍ରାବ ଭଳି ଲକ୍ଷଣ ସୃଷ୍ଟି କରିଥାଏ। Bureau report, news Odia.